ଲକ୍ଷ୍ମୀ, ମୁଁ ଜାଣିଛି ଲକ୍ଷ୍ମୀ, ତମର ଗୋବିନ୍ଦା କଥା ମନେ ପଡ଼ୁଛି। ଖାଲି ତମର ନୁହେଁ, ମୋର ବି ଗୋବିନ୍ଦା କଥା ମନେ ପଡ଼ୁଛି। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ଗୋବିନ୍ଦା ଆମ ଗହଣରେ ନାହିଁ ବୋଲି। ଜାଣିଛ ଲକ୍ଷ୍ମୀ, ସବୁଦିନ ଗୋବିନ୍ଦା ମୋ ସ୍ୱପ୍ନରେ ଆସୁଛି ଆଉ ମୋତେ କହୁଛି, ବାପା ମୁଁ ଚାଲିଗଲି ବୋଲି ତମେ ମୋତେ କ'ଣ ଭୁଲିଗଲ?
ଗୋବିନ୍ଦା କଥା ତ କେବଳ ଏବେ ନୁହଁ, ସାରା ଜୀବନ ପାଇଁ ମୋର ମନେ ପଡ଼ିବ। ହେଲେ ଆନି କଥା ଭାବି ମୋତେ ବହୁତ ଦୁଃଖ ଲାଗୁଛି।
ମୁଁ ତମ କଥା କିଛି ବୁଝିପାରୁନି ଲକ୍ଷ୍ମୀ। ଆରେ ତମେ ନିଜେ ତ ତାକୁ ଘରୁ ବାହାର କଲ, ପୁଣି ଏକଥା କାହିଁକି ଭାବୁଛ?
ମାନୁଛି ମୋ କଥାରେ ପଡ଼ି ସେମାନେ ଆନିକୁ ଘରୁ ଧକ୍କା ଦେଇ ବାହାର କରିଦେଲେ, ହେଲେ ମୋତେ ଏବେ ତ ଲାଗୁଛି ମୁଁ ଆନି ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ଆନି ପାଇଁ ଗୋବିନ୍ଦାର ଜୀବନ ଚାଲିଯାଇଛି, ଏ କଥାକୁ ମୁଁ କେମିତି ବିଶ୍ୱାସ କରିଦେଲି କେଜାଣି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଶୁଣ, ଏବେ ମୁଁ ଏତିକି ଚାହେଁ ଆନି କେମିତି ଏ ଘରକୁ ଫେରି ଆସିବ। ବାସ୍, ତମେ ମୋ ଆନିକୁ ଫେରେଇ ଆଣ।
ଲକ୍ଷ୍ମୀ, ତମେ କ'ଣ ସତରେ ଆନିକି ଘରକୁ ଫେରେଇ ଆଣିବାକୁ ଚାହୁଁଛ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଦୟାକରି ଆନିକୁ ଏ ଘରକୁ ଫେରେଇ ଆଣ। କ'ଣ ହେଲା, ତମେ କିଛି କହିଲନି ଯେ?
ଆନିକି ଆମେ କଲ୍ କରିଥିଲୁ ଲକ୍ଷ୍ମୀ, ହେଲେ
ମୋତେ ଖୋଜିବା ପାଇଁ ଚେଷ୍ଟା କରନି। ଗୋବିନ୍ଦା ନ ମିଳିବା ପର୍ଯ୍ୟନ୍ତ ମୁଁ ଫେରିବିନି କି ସେ ଘରେ ପାଦ ରଖିବିନି।
ବାସ୍, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ତମେ କେମିତି ବି ହଉ ଆନିକୁ ଏ ଘରକୁ ନେଇ ଆଣ। ଆଜିଠୁ ସେ ମୋ ବୋହୂ ନୁହଁ, ସିଏ ହେଉଛି ମୋ ଝିଅ। ଏମିତିରେ ତ ମୁଁ ମୋ ପୁଅକୁ ହରେଇ ସାରିଛି, ଏବେ ଆଉ ମୁଁ ମୋ ଝିଅକୁ ହରେଇବାକୁ ଚାହୁଁନି।
ମୁଁ ଏତେ ନାଟକ କ'ଣ ପାଇଁ କରୁଛି? ଯାହା ହେଲେ ବି ରୋହନ ତ ମୋ ସ୍ୱାମୀ, ଆଉ ତାଙ୍କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ ଏସବୁ କରିବା କିଛି ବି ଦରକାର ନାହିଁ। କାହିଁକି ନା ତାଙ୍କୁ ନିଜ ପାଖକୁ କେମିତି ଆଣିମି ସେ କଥା ମୋତେ ଭଲ ଭାବେ ଜଣାଅଛି। ଆଜି ମୁଁ ଦେଖିବି ରୋହନ ମୋଠୁ କେମିତି କଣ୍ଟ୍ରୋଲ କରିବେ। ଆଜିର ଏ ରାତି ସବୁଦିନ ପାଇଁ ମନେ ରହିବ।